ରାଜଧାନୀ ଧସିଲା ରାସ୍ତା, ଘରେ ପଶିଲା ଡ୍ରେନ୍ ପାଣି। ରାତି ତମାମ ବର୍ଷାରେ ରାଜଧାନୀ ହେଲା ପାଣି ପାଣି। କାମରେ ଆସିଲାନି ବିଏମ୍ସିର ମାଷ୍ଟର ପ୍ଲାନ୍। ଏ ଚିତ୍ର ହେଉଛି ଶାନ୍ତିପଲ୍ଲୀ ବସ୍ତିର। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ସବୁ ପାଣିରେ ଭାସି ଯାଇଛି। ସେଭଳି ଏ ହେଉଛି 4 ନମ୍ବର ୱାର୍ଡର ସ୍ଥିତି। ଏହି ୱାର୍ଡରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ସେହିପରି କଳିଙ୍ଗନଗର ଅଞ୍ଚଳରେ ଗତକାଲିର ଲଗାଣ ବର୍ଷାରେ ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। 32 ନମ୍ବର ୱାର୍ଡ ଦେଇ ଯାଇଥିବା କେନାଲ ରୋଡ ମଧ୍ୟ ଧସି ଯାଇଛି।
ଆମେ ଜଣେଇଲୁ, ଆମର ପ୍ରେସିଡେଣ୍ଟକୁ ଜଣେଇଲୁ। ପ୍ରେସିଡେଣ୍ଟ କହିଲେ କି ପାଣି ତ ପଶିଛି, ଆମେ ତ ସମସ୍ତେ ଅସୁବିଧା ଭିତରେ ଅଛନ୍ତି, ଆଉ ଆମେ ଆଉ କ'ଣ କରିପାରିବା? ସେ ଆମେ ଜଣଉଛୁ, ବିଏମ୍ସିକୁ ଜଣେଇଛେ, ଆଉ ସେ ତ ତାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। କେହି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ରାତି 12ଟା ବର୍ଷା ରାତି ସାରା ହେଉଛି, ଆମେ ରାତି ସାରା ପୌଦାରେ ଶୋଇଛୁ ସାର୍। ଆମକୁ ବିଡ଼ିଓ ବାଲା ଟଙ୍କା ବାନ୍ଧିକିରି ସାର୍ ଆମେ ପାଣିରେ ଭାସୁଛୁ। ଆମକୁ ସାର୍ ଘର ଦେଇନାହାନ୍ତି। ଆମେ ଗରିବ ଲୋକ, ଛୁଆ ପିଲା ଧରି କୋଉଠି ରହିବୁ ଆମେ?
ମୁଖ୍ୟ ସମସ୍ୟା ଥିଲା ଜଳବନ୍ଦୀ ହେଉଥିଲା, ସେଥିପାଇଁ ସାଇଫନ୍ ଚାଲିଛି। ସେଇଥିପାଇଁ ପାଣି ସବୁ ରିଭର୍ସ ହେଇକି ଏରିଆରେ ପଶେ। ଯେହେତୁ ଚାଲିଛି, ରିଭର୍ସ ହେଇକି ପଶିଛି। ତା ସହିତ ବର୍ତ୍ତମାନ ସେଠି କେନାଲ ଧସି ହେଇଛି। ମାନେ ସମ୍ମାନୀୟ ମେୟର ମହୋଦୟ ପହଞ୍ଚି ସାଙ୍ଗେ ସାଙ୍ଗେ ନିଜେ ଉପସ୍ଥିତ ରହି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବାଲିବନ୍ଧ ଦିଆ ଚାଲିଛି। ତେଣୁକରି କିଭଳି ଲୋକମାନେ ସମସ୍ୟାରୁ ଦୂର ରହିବେ, ସେଥିପାଇଁ ଅହରହ ପ୍ରଚେଷ୍ଟା ଚାଲିଛି।
ମୌସୁମୀ ବର୍ଷାରେ ବେହାଲ ରାଜଧାନୀ। ବୁଧବାର ରାତିରେ ଆରମ୍ଭ ହୋଇଥିବା ବର୍ଷା ଆଜି ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଫଳରେ ରାଜଧାନୀ ହୋଇପଡ଼ିଥିଲା ଜଳବନ୍ଦୀ। କେଉଁଠି ବର୍ଷା ପାଣି ଘରେ ପଶିଛି ତ କେଉଁଠି ରାସ୍ତା ଧସିଛି। ଏନେଇ ମେୟରଙ୍କ କହିବା କଥା ହେଲା, ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ନଦୀରେ ଥିବା ସାଇଫନ୍ଗୁଡ଼ିକ ଠିକ୍ ଭାବେ ସଫା ନ ହେବାରୁ ପାଣି ନିଷ୍କାସନରେ ବାଧା ହେଉଛି। ଫଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି।
ୟେସ୍, ମୁଁ ତ କହିବି ସିଭିକ୍ ସେନ୍ସର ବହୁତ ଅଭାବ ରହିଛି ଲୋକଙ୍କର। ଆଉ ଡ୍ରେନ୍ ଉପରେ, ଦୟା ୱେଷ୍ଟ କେନାଲ ଉପରେ ଦୋକାନ କରୁଛନ୍ତି। ଆପଣ ଦେଖନ୍ତୁ ସେଠି କେମିତି ଦୋକାନ କରିଛନ୍ତି, ସେ ଯେଉଁଥିପାଇଁ ଧସେଇ ପଶିଛି। ଏଗୁଡ଼ାକ କରିବା କଥା ନୁହେଁ। ସରକାରଙ୍କ ତରଫରୁ ଯେଉଁ ଏନଫୋର୍ସମେଣ୍ଟ ହେବା କଥା, ସେଇଟା ମଧ୍ୟ ଆଜ୍ଞା ଠିକ୍ ଭାବରେ ହେଇପାରୁନି। ମୁଁ ତ କହିବି ବିଏମ୍ସି ବି ଠିକ୍ ଭାବରେ କରିପାରୁନି, କାରଣ ପ୍ରେସର ବହୁତ ରହୁଛି।
ପ୍ରତିବର୍ଷ ମୌସୁମୀ ଆସୁଛି ଯାଉଛି, କିନ୍ତୁ ଡ୍ରେନେଜ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ରାଜଧାନୀବାସୀ। କାଗଜ କଲମରେ ସୀମିତ ରହୁଛି ବିଏମ୍ସିର ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନ ହାତୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।